ତିନି ପୁରୁଷ ଧରି ରହିଆସିଥିବା 15 ପରିବାର ଉପରେ ବାଜିଛି ଆଇନର କଡ଼ା ପ୍ରହାର। ଫଳରେ ବେସାହାରା ହେବାକୁ ବସିଛନ୍ତି 15 ପରିବାରର ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକେ। ପୋଲିସ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ନିଜ ଭିଟାମାଟିରୁ ହଟାଇ ବାସସ୍ଥାନ ଭାଙ୍ଗି ଦିଆଯିବାକୁ ହୋଇଛି କଠୋର ନିଷ୍ପତ୍ତି। ନା ମିଳିଛି ଆବାସ ଯୋଜନାରେ ଘରଟିଏ, ନା ଭୂମିହୀନ ଭାବରେ ପଟ୍ଟାଟିଏ। ଆଗକୁ ମାଡ଼ି ଆସୁଥିବା ପ୍ରଚଣ୍ଡ ଖରାରେ ଛୋଟ ଛୋଟ ପିଲାମାନଙ୍କ ସହ ଘରେ ଥିବା ବୟୋଜ୍ୟେଷ୍ଠମାନଙ୍କୁ ନେଇ ଏବେ କୁଆଡ଼େ ଯିବେ, କେଉଁଠି ରହିବେ, ସେ ନେଇ ଚିନ୍ତାରେ ଏବେ ଏହି 15 ଗରିବ ପରିବାର ଲୋକେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ରଙ୍ଗିଆମ ଅଞ୍ଚଳର ଦୃଶ୍ୟ। ଏମାନେ ହେଉଛନ୍ତି ରତ୍ନାକର ନାୟକ ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କର ପୈତୃକ ଜମିରେ ତିନି ପୁରୁଷ ଧରି ଆଶ୍ରା ପାଇଥିବା 15 ପରିବାର ଲୋକେ। କିଏ କେଉଁଠି ଛୋଟମୋଟ କାମଧନ୍ଦା କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ପିଢ଼ି ପରେ ପିଢ଼ି ଏଇଠାରେ ହିଁ ବାସ କରି ଚାଲିଛନ୍ତି ଏମାନେ। ହେଲେ ଦୈବ ସହିଲାନି, ହଠାତ୍ ଏମାନଙ୍କ ଉପରେ ସତେ ଯେମିତି ଦୁଃଖର କଳା ପାହାଡ଼ ମାଡ଼ି ବସିଲା। ରତ୍ନାକର ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ମାମଲା କରି ସରକାରୀ ନୋଟିସ୍ ଦେବାରୁ ଏମାନଙ୍କୁ ଏ ଜାଗା ଛାଡ଼ିବାକୁ ହୋଇଛି ସରକାରୀ ନିର୍ଦ୍ଦେଶନାମା। ତେଣୁ ସରକାରୀ ବାବୁମାନେ ଆସି ସେମାନଙ୍କୁ ନିଜ ଘର ଛାଡ଼ିବାକୁ ତାଗିଦ କରିଚାଲିଛନ୍ତି, ନହେଲେ ସେମାନଙ୍କ ଘର ଭାଙ୍ଗି ଦିଆଯିବ ବୋଲି ମଧ୍ୟ ଧମକ ଦେଉଛନ୍ତି। ହେଲେ ଦୀର୍ଘ ବର୍ଷ ଧରି ଏଠାରେ ରହୁଥିବା ବେଳେ ଆଜି ଉଚ୍ଛେଦ କଲେ କୁଆଡ଼େ ଯିବେ? ତେଣୁ ସେମାନଙ୍କୁ ପ୍ରଥମେ ଥଇଥାନ କରାଯିବା ପରେ ଘର ଛାଡ଼ିବେ ବୋଲି ଶୁଣାଇ ଦେଇଛନ୍ତି ଏମାନେ।
ଏବେ ସାର୍ ଯେ ଜାଗା ପାଇଁ ସାର୍ କେସ୍ କରିଛନ୍, ଆମେ ଯାଉছি ଯେ ସାର୍ ତାଙ୍କ ଜାଗା ଆମେ ଜାଣି ସାରିଲେ ଯେ ସାର୍ ଆମକୁ ଆପଣ ତ ଏଇଟା 100 ବର୍ଷ, ଆମେ 100 200 ବର୍ଷ ରହିକିରି ଆସିଛି, ଆଉ ସେଇ 100 ବର୍ଷରୁ କେସ୍ ଚାଲିଥାନ୍ତେ କି? କେସ୍ ଚାଲିନି। ତା ଏବେ କ'ଣ ପାଇଁ କେସ୍ ହେଲା? ଏଇ 2 ବର୍ଷ 2.5 ବର୍ଷ କେସ୍ କି ପାଇଁ ହେଲେ? ସେ ରତ୍ନାକର ନାୟକ ସାର୍ ସେ ପଇସା ନେଇ ସାରିଛନ୍, ନେଇକିରି ଆମକୁ ଏଠି ରହିତେ। ଆମେ ଏବେ 2 ବର୍ଷ ହେଲା ଘର ନୂଆ ନୂଆ କରିଛେ। ଆପଣଙ୍କ ଜାଗାରେ କି ଆମେ ଘର କରିପାରିବା? କରିପାରିବାନି। ଆପଣ ଜାଣତେ ଜାଣତେ ଆମକୁ କି ପାଇଁ ଘର କରତେ ଦେଲେ ଏଠି? କାହାକୁ କେମିତି ସେ 10,000 5,000 ଯେତେବେଳକୁ ଆସୁଛନ୍ 10,000 5,000 20,000 ନେଇ ଯାଉଛି। ଯେ ସାର୍ ଆମେ କହିଛୁ ଆମକୁ ଟିକଟ କରିଦଉ, ଯେ ସେମାନେ ମନା କଲେ ଯେ ତୁମ ତ ଟିକଟ ହବନି, ତୁ ଆମେ ଠିଆ ହଉଛୁ, ଆମେ କି ଘର ଛାଡ଼ି, ଆମେ ତ ସବୁଦିନ ରହିଛୁ ଏଠି, ଆପଣଙ୍କୁ ଆମେ ପଇସା ଦିଅ, ଆପଣ ତ ରହିଛନ୍ ରହିବେ ଏଠି। ରତ୍ନାକର ବୁଢ଼ା ବି କହିଛନ୍, ସେ ମଝିଆ ବି କହିଛନ୍, ଆଉ କପ୍ତା ବି କହିଛନ୍।
ନିଜ ପୈତୃକ ସମ୍ପତ୍ତିର ସମସ୍ତ ଦସ୍ତାବିଜ ମଧ୍ୟ ରହିଛି ରତ୍ନାକରଙ୍କ ପାଖରେ, ଯାହାକୁ ଆଧାର କରି ମାନ୍ୟବର ହାଇକୋର୍ଟ ଏ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ଏହି ନିର୍ଦ୍ଦେଶନାମା ଅନୁସାରେ ଏମାନଙ୍କୁ ଏଠାରୁ ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏମାନଙ୍କୁ ଏବେ ଅସ୍ଥାୟୀ ଭାବରେ ସ୍ଥାନୀୟ ଏକ ସ୍କୁଲ ଘରେ ଆଶ୍ରୟ କରାଯିବ ଏବଂ ପରେ ସରକାରୀ ସୁବିଧା ସୁଯୋଗ ସହିତ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଳିଅଣା ତହସିଲଦାର।
ଏଇଟା ଗୋଟେ ଆମର ଆଦିବାସୀ ଲୋକଙ୍କର ଜାଗା। ଏଥିରେ 15ଟି ଫ୍ୟାମିଲି ଆମର ଅଣ ଆଦିବାସୀ ଲୋକ ଏଠି ରହୁଛନ୍ତି। ତେଣୁ ତାଙ୍କ ହାଇକୋର୍ଟର ରାୟ ଅଛି ଏବଂ ହାଇକୋର୍ଟର ଅବମାନନା କେସ୍ ମଧ୍ୟ ହେଇଛି। ତେଣୁ ଆମେ ତାଙ୍କୁ ଏଠି ଉଚ୍ଛେଦ କରିବା ପାଇଁ ଆସିଛୁ। ନାଇଁ, ଆଗ ହାଇକୋର୍ଟର ରାୟଟାକୁ ମାନିବା ପାଇଁ ପଡ଼ିବ। ତେଣୁ ହାଇକୋର୍ଟ ରାୟ ମାନିକି ଆମେ ତାକୁ ଉଚ୍ଛେଦ କରିସାରିଲା ପରେ ଆମେ ସରକାରୀ ଜାଗା ଯେଉଁଠି ଥିବ ଉପଲବ୍ଧ ହେବ, ଆମେ ସରକାରୀ ଜାଗା ଏବଂ ଯେଉଁ କିସମ ଏବଂ ସବୁ ପ୍ରକାର ତା'ର ତର୍ଜମା କରିକି ଆମେ ସରକାରୀ ଜାଗାର ତର୍ଜମା କରିକି ତାପରେ ଆମେ ଦେଖିବା ଯେଉଁଟା ତାଙ୍କ ପାଇଁ ଯୋଗ୍ୟ ହେବ ଏବଂ ଆଇନ ଅନୁସାରେ ଆମେ ତାଙ୍କୁ ସେଇ ଜାଗା ତାଙ୍କୁ ଦେବା। ନାଇଁ, ସେ ବିଷୟରେ ଆମେ କିଛି କହିପାରିବୁନି। ସେଇଟା ଆମେ ସେ ବିଷୟରେ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ।
ଜାଗା ମାଲିକ ହିସାବରେ ରତ୍ନାକର ଠିକ୍, ଆଇନ ବି ତା ବାଟରେ ଠିକ୍। ହେଲେ ନିଜ ପୂର୍ବପୁରୁଷଙ୍କ ଦ୍ୱାରା ଆଶ୍ରା ପାଇଥିବା 15 ପରିବାରକୁ ଏ ମୁଣ୍ଡଫଟା ଖରାରେ ଘରୁ ନେଇ ରାସ୍ତାରେ ଫୋପାଡ଼ି ଦେବେନି ତ? ଥଇଥାନ ବଦଳରେ କେବଳ ପ୍ରତିଶ୍ରୁତି ଦେଇ ପ୍ରଶାସନ ଚୁପ୍ ବସିଯିବନି ତ? କ'ଣ ରହିବ ଆଗାମୀ ପଦକ୍ଷେପ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, fast news.